ଓମ୍ ଶାନ୍ତି। ଜୀବନରେ ଆମେ ସମସ୍ତେ ସଫଳତା ତ ଚାହାନ୍ତି। ସଫଳତା ପାଇବା ଗୋଟିଏ ବହୁତ ବଡ଼ କଥା, କିନ୍ତୁ ତାଠାରୁ ବି ବଡ଼ କଥା ହେଲା ସଫଳତାକୁ ସଦା ବଜାୟ ରଖିବା। ଆଉ ଯିଏ ସଦା ସଜାଗ ଥାଏ, ସତର୍କ ରହିଥାଏ, ଦୂରଦର୍ଶୀ ହେଇଥାଏ, ସଫଳତା ହାସଲ କରିବା ତା ପ୍ରତି ସମ୍ଭବ ହେଇଥାଏ। ସବୁବେଳେ ସଫଳ ପାଇପାରିବା ଆମର ଦୂରଦର୍ଶିତା ଆଧାରରେ, ଆମର ସଜାଗତା ଆଧାରରେ। ତେବେ ଆଜି ଆମେ ଆମ ଇତିହାସ ପୃଷ୍ଠାରୁ କିଛି ଶିଖିବା। ରାତି ଅଧେରୁ ଅଧିକ ସମୟ ହେଇଗଲାଣି, ନିଘୋଡ଼ ନିଦରେ ସାରା ସଂସାର ଶୋଇଲା ଭଳି ବୋଧ ହେଉଥାଏ। ଏ ସମୟରେ ହଠାତ୍ ଆପାତକାଳୀନ ଘଣ୍ଟି ବାଜିଲା। ସେନାମାନଙ୍କ ଭିତରେ, ଶିବିର ଭିତରେ ନେପୋଲିୟନ ଶୋଇଥାନ୍ତି। ଯେତେବେଳେ ଏଇଭଳି ଏମର୍ଜେନ୍ସି ଘଣ୍ଟି, ଆପାତକାଳୀନ ଘଣ୍ଟିର ଶବ୍ଦ ଶୁଣାଗଲା, ସେ ଉଠିକି ବସି ପଡ଼ିଲେ। ଆଖି ଖୋଲିକିରି ଭାବିଲେ କ'ଣ ହେଇଥିବ। ଏ ସମୟରେ ତାଙ୍କର କୋଠରୀ ଭିତରକୁ ତାଙ୍କ ସେନାମାନଙ୍କର ଯିଏ ସେନାପତି, ସିଏ ବଡ଼ ବ୍ୟସ୍ତ ହେଇକିରି, ହତାଶ ହେଇକିରି ପଶି ଆସିଲେ। କହିଲେ, କ'ଣ କରିବା, ଗୋଟେ ବିପଦ ମାଡ଼ି ଆସିଛି। ନେପୋଲିୟନ ପଚାରିଲେ, କ'ଣ ହେଲା? କହିଲେ, ଆମର ଯେଉଁ ପଡ଼ୋଶୀ ରାଷ୍ଟ୍ର, ଯାହାକୁ ଆମେ ଆମର ବନ୍ଧୁ ଭାବିଥିଲେ, ଆମ ମିତ୍ର ରାଷ୍ଟ୍ର, ସିଏ ହଠାତ୍ ଅତର୍କିତ ଭାବରେ ଆମ ସେନାମାନଙ୍କ ଉପରେ ଆକ୍ରମଣ ଆରମ୍ଭ କରିଦେଇଛନ୍ତି। ଏଇ ରାତି ଅଧରେ ଏ ପ୍ରକାରର ଆକ୍ରମଣ, ଯାହା ପାଇଁ ମୁଁ ପ୍ରସ୍ତୁତ ନୁହେଁ, ଯାହା ପାଇଁ କୌଣସି ପ୍ରକାରର ପ୍ରସ୍ତୁତି ଆମର ହେଇନି, କୌଣସି ରଣନୀତି ପ୍ରସ୍ତୁତ ହେଇନି। ଏକଥା ଶୁଣିକିରି ନେପୋଲିୟନ ହସି ହସିକିରି କହିଲେ କି ନେପୋଲିୟନ ସବୁବେଳେ ପ୍ରସ୍ତୁତ ଥାଏ। ଯିଏ ବି ଆମର ଆଜି ମିତ୍ର ଭଳି ବୋଧ ହେଉଛି, ସବୁବେଳେ ସେ ମିତ୍ରତାର ମୂଳଦୁଆକୁ ଦେଖିବାକୁ ପଡ଼େ। କେତେ ଦୂର ସେ ମିତ୍ରତା ଆମର ସୁଦୃଢ଼ ଅଛି, ତାରି ଆଧାରରେ ମୁଁ ମୋର ନୀତିକୁ ପ୍ରସ୍ତୁତ କରିଦିଏ। ତେବେ ପଡ଼ୋଶୀ ରାଷ୍ଟ୍ର ସହିତ ମୁକାବିଲା କରିବା ପାଇଁ ରଣନୀତି ପ୍ରସ୍ତୁତ ହେଇଛି। ତମେ ପାଖ ଟେବୁଲ ଉପରେ ଯେଉଁ ନକ୍ସାଟି ଅଛି ତାକୁ ଖୋଲିକିରି ଦେଖ। ସେନାପତି ତୁରନ୍ତ ଟେବୁଲ ପାଖକୁ ଯାଇକିରି ନକ୍ସାକୁ ଖୋଲିକିରି ଦେଖିଲେ। ନେପୋଲିୟନ ବୁଝେଇଦେଲେ, ଯେଉଁ ଯେଉଁ ଜାଗାରେ ଚିହ୍ନ କରାଯାଇଛି ସେଇ ସେଇ ଜାଗାରେ ମୋର୍ଚ୍ଚାବନ୍ଦୀ କରିକିରି ତମେ ଆକ୍ରମଣ କର, ଶତ୍ରୁ ପକ୍ଷକୁ ଆକ୍ରମଣ କର। ଆଶ୍ଚର୍ଯ୍ୟ ହେଇଗଲେ ସେନାପତି ନେପୋଲିୟନଙ୍କର ଦୂରଦର୍ଶିତା ଦେଖିବାରେ। ନେପୋଲିୟନ କହିଲେ, ସବୁବେଳେ ସବୁ ଦିଗରୁ ସଜାଗ ରହିବା ପାଇଁ ମୁଁ ସବୁବେଳେ ପ୍ରସ୍ତୁତ ଥାଏ। ତେବେ ନେପୋଲିୟନଙ୍କର ନିର୍ଦ୍ଦେଶରେ ତାଙ୍କର ପ୍ରସ୍ତୁତି ରଣନୀତି ଆଧାରରେ ଯେତେବେଳେ ଯୁଦ୍ଧ କଲେ, ସେନାପତି ଆଗେଇ ଗଲେ ଆଉ ନେପୋଲିୟନଙ୍କର ବିଜୟ ହେଲା। କହିବାର ଉଦ୍ଦେଶ୍ୟ ଥିଲା କି ନେପୋଲିୟନ ସେ ବାରମ୍ବାର ବିଜୟ ପାଇବାର ଆଧାର ହେଲା ତାଙ୍କର ଦୂରଦର୍ଶିତା, ତାଙ୍କର ସତର୍କ ବୃତ୍ତି, ତାଙ୍କର ସଜଗ ଚେତନା, ଯାହାରି ଯୋଗୁଁ ସେ ଗୋଟିଏ ପରେ ଗୋଟିଏ ଦେଶକୁ ଜୟ କରୁଥିଲେ ଆଉ ବିଶ୍ୱ ବିଜୟୀ ଭାବରେ ନିଜକୁ ପ୍ରତିଷ୍ଠିତ କରିପାରିଲେ। ତେବେ ସତରେ ଆମେ ଯଦି ଜୀବନରେ ସଫଳତା ଚାହୁଁଛେ, ପ୍ରତ୍ୟେକ ପରିସ୍ଥିତିରେ ବିଜୟ ପ୍ରାପ୍ତି କରିବାକୁ ଚାହୁଁଛେ, ତେବେ ସେ କେଉଁଭଳି ପରିସ୍ଥିତି ହେଉ ପଛକେ, ଆମ ପାଖରେ ଶତ୍ରୁ ଥାଆନ୍ତି ବା ମିତ୍ର ଥାଆନ୍ତୁ, ସେ ଶତ୍ରୁ ବି କେତେବେଳେ ମିତ୍ର ହେଇଯାଇପାରନ୍ତି, ମିତ୍ର ଶତ୍ରୁ ହେଇଯାଇପାରନ୍ତି। ସେ ପ୍ରତି ଆମକୁ ସଜାଗ ରହିବା ଦରକାର, ସତର୍କ ରହିବା ଦରକାର। ଆଉ ବାସ୍ତବରେ ଦୂରଦର୍ଶିତା ଆମ ସଫଳତାର ଆଧାର ହିଁ ହେଇଥାଏ। ତେବେ ସଫଳତା ଯଦିଓ ଆମର ଜନ୍ମସିଦ୍ଧ ଅଧିକାର, ସେ ଅଧିକାରକୁ ପ୍ରାପ୍ତ କରିବାକୁ ହେଲେ ଆମକୁ ସଦା ସତତ ଜାଗ୍ରତ, ସତତ ସତର୍କ ଏବଂ ଦୂରଦର୍ଶୀ ରହିବା ଆବଶ୍ୟକ। ଓମ୍ ଶାନ୍ତି।